ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ମନସାଙ୍କ ପ୍ରସୂନ, ବିଷୟ ଗୁଣନୀୟକ ଓ ଗୁଣିତକ, ପାଠ 2, ପ୍ରଶ୍ନ ନମ୍ବର 11, କେଉଁ ସଂଖ୍ୟା 10 ଦ୍ୱାରା ବିଭାଜ୍ୟ? ଉତ୍ତର କରିବା। ଯେଉଁ ସଂଖ୍ୟାର ଏକକ ଘରେ ବା ସ୍ଥାନରେ 0 ଥାଏ, ସେହି ସଂଖ୍ୟା 10 ଦ୍ୱାରା ବିଭାଜ୍ୟ ହେବ। ଯେଉଁ ସଂଖ୍ୟାର ଏକକ ଘରେ ବା ଏକକ ସ୍ଥାନରେ 0 ଥାଏ, ସେହି ସଂଖ୍ୟା 10 ଦ୍ୱାରା ବିଭାଜ୍ୟ ହେବ। ଉଦାହରଣ: 100, 50, 360, 280, 560 ଇତ୍ୟାଦି ଇତ୍ୟାଦି 10 ଦ୍ୱାରା ବିଭାଜ୍ୟ ହେବେ। ପ୍ରଶ୍ନ ନମ୍ବର 12, କେଉଁ ସଂଖ୍ୟା 6 ଦ୍ୱାରା ବିଭାଜ୍ୟ? ଉତ୍ତର: ଯେଉଁ ସଂଖ୍ୟାର ଏକକ ଘରେ ବା ଏକକ ସ୍ଥାନରେ 0, 2, 4, 6 ଓ 8 ଥାଏ ଏବଂ ସେହି ସଂଖ୍ୟାରେ ଥିବା ଅଙ୍କମାନଙ୍କର ସମଷ୍ଟି ବା ବୀଜାଙ୍କ 3 ଦ୍ୱାରା ବିଭାଜ୍ୟ ହୋଇଥାଏ, ସେହି ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ହେବ। କିମ୍ବା ଯେଉଁ ସଂଖ୍ୟା 2 ଓ 3 ଉଭୟ ବା ଦୁଇଟି ସଂଖ୍ୟାରେ ବିଭାଜ୍ୟ ହୋଇଥାଏ, ସେହି ସଂଖ୍ୟା 6 ଦ୍ୱାରା ବିଭାଜ୍ୟ। ସେହି ସଂଖ୍ୟା 6 ଦ୍ୱାରା ବିଭାଜ୍ୟ। ଉଦାହରଣ: 18 ସମାନ 1 ଯୁକ୍ତ 8 ସମାନ 9। 9, 18, 18ରେ 8 ଏକକ ସ୍ଥାନରେ ଅଛି। ଏହି ସଂଖ୍ୟା 2 ଓ 3 ଦ୍ୱାରା ବିଭାଜ୍ୟ। 2 9 18, 3 3 9। ତାପରେ 36, 3 ଯୁକ୍ତ 6 ସମାନ 9। 36 ଏକକ ସ୍ଥାନରେ 6 ଅଛି, 2 ଦ୍ୱାରା ବିଭାଜ୍ୟ ହେବ, 3 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। 102, 1 ଯୁକ୍ତ 2, 1 ଯୁକ୍ତ 0 ଯୁକ୍ତ 2 ସମାନ 3। ଏକକ ସ୍ଥାନରେ 2 ଅଛି, ତେଣୁ 2 ଦ୍ୱାରା ବିଭାଜ୍ୟ ହେବ, 3 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। ତାପରେ 132 ଇତ୍ୟାଦି ଇତ୍ୟାଦି ଉଭୟ 3 ଓ 2 ଦ୍ୱାରା ବିଭାଜ୍ୟ ହେବ। ପ୍ରଶ୍ନ ନମ୍ବର 13, କେଉଁ ସଂଖ୍ୟା 12 ଦ୍ୱାରା ବିଭାଜ୍ୟ? ଉତ୍ତର: ଯେଉଁ ସଂଖ୍ୟା ଉଭୟ 3 ଓ 4 ଦ୍ୱାରା ବିଭାଜ୍ୟ ହୁଏ, ସେହି ସଂଖ୍ୟା 12 ଦ୍ୱାରା ବିଭାଜ୍ୟ। ଉତ୍ତର: ଯେଉଁ ସଂଖ୍ୟା ଉଭୟ 3 ଓ 4 ଦ୍ୱାରା ବିଭାଜ୍ୟ ହୁଏ, ସେହି ସଂଖ୍ୟା 12 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟା ଉଭୟ 3 ଓ 4 ଦ୍ୱାରା ବିଭାଜ୍ୟ ହୁଏ, ସେହି ସଂଖ୍ୟା 12 ଦ୍ୱାରା ବିଭାଜ୍ୟ। ଉଦାହରଣ 24, 48, 36, 72, 144, 180 ଇତ୍ୟାଦି। 24, 3 ଅଷ୍ଟା 24, 6 ଚଉ 24। ଉଭୟ 3 ଓ 4 ଦ୍ୱାରା ବିଭାଜ୍ୟ ସଂଖ୍ୟା 12 ଦ୍ୱାରା ବିଭାଜ୍ୟ। ପ୍ରଶ୍ନ ନମ୍ବର 14, କେଉଁ ସଂଖ୍ୟା 9 ଦ୍ୱାରା ବିଭାଜ୍ୟ? ଉତ୍ତର, ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ବା ବୀଜାଙ୍କ 9 ଦ୍ୱାରା ବିଭାଜ୍ୟ ହୁଏ, ସେହି ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ବା ବୀଜାଙ୍କ 9 ଦ୍ୱାରା ବିଭାଜ୍ୟ ହୁଏ, ସେହି ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। ଉଦାହରଣ 27 ସମାନ 2 ଯୁକ୍ତ 7 ସମାନ 9। 72, 7 ଯୁକ୍ତ 2 ସମାନ 9। 108, 1 ଯୁକ୍ତ 0 ଯୁକ୍ତ 8 ସମାନ 9। 162, 1 ଯୁକ୍ତ 6 ଯୁକ୍ତ 2 ସମାନ 9 ଇତ୍ୟାଦି ଇତ୍ୟାଦି 9 ଦ୍ୱାରା ବିଭାଜ୍ୟ।